ରାୟଗଡ଼ା ବନଖଣ୍ଡ ପକ୍ଷରୁ ବନଖଣ୍ଡ ସ୍ତରୀୟ ହାତୀ ସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ମୁନିଗୁଡ଼ା ବନ୍ୟାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କଲ୍ୟାଣସିଂହପୁର, ମୁନିଗୁଡ଼ା, ଗୁରାଡ଼ି ରେଞ୍ଜକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରେଞ୍ଜରୁ ଗଜ ସାଥୀମାନେ ଉପସ୍ଥିତ ରହିଥିଲେ। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଜଙ୍ଗଲ ଜନ୍ତୁ ସହର ମୁହାଁ ହେଉଥିବା ବେଳେ ଉଭୟ ବନ୍ୟଜନ୍ତୁ ଓ ଲୋକମାନଙ୍କ ଜୀବନ ବିପଦପୂର୍ଣ୍ଣ ରହୁଛି। ବିଶେଷ କରି ଜଙ୍ଗଲୀ ହାତୀମାନଙ୍କ ଦ୍ୱାରା ଆମ ଅଞ୍ଚଳରେ ଧନ ଜୀବନ ନଷ୍ଟ ହେଉଥିବା ବେଳେ ହାତୀ ଆକ୍ରମଣରେ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଉଥିବା ନଜର ରହିଛି। ତେଣୁ ହାତୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ସେମାନଙ୍କ ସୁରକ୍ଷା ସହିତ ସାଧାରଣ ଲୋକମାନଙ୍କ ଧନ ଜୀବନ କିପରି ରକ୍ଷା ହୋଇପାରିବ, ଏହି କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରଶିକ୍ଷଣ ଦେଇଥିଲେ। ତେବେ ବନ ବିଭାଗର ଏତେ ସବୁ ସଚେତନତା ପରେ ମଧ୍ୟ ଅଞ୍ଚଳରେ ହାତୀ ଦାନ୍ତ ଶିକାରୀ ସକ୍ରିୟ ଅଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ହାତୀ ଚଲାପଥରେ ବିଭିନ୍ନ କଳକାରଖାନା ପାଇଁ ଅନୁମତି ଦେଖିଛି କିଏ, ଯାହାଫଳରେ ହାତୀ ଜନବସତି ଅଞ୍ଚଳକୁ ଆସୁଛନ୍ତି ଏବଂ ଧନ ଜୀବନ କ୍ଷତି ହେଉଛି। ଏହାର ସମାଧାନ କେବେ ହେବ ସମୟକୁ ଜଣା।
ନମସ୍କାର, ମୋ ନାଁ ସନ୍ଦୀପ ପୃଷ୍ଟି, ସହକାରୀ ବନ ସଂରକ୍ଷକ, ରାୟଗଡ଼ା ଡିଭିଜନର। ଆଜିର ଆମର ବନସାଥୀ ଉପରେ, ଗଜସାଥୀ ଉପରେ ଆଜି ଆୱାରନେସ୍ ମିଟିଂ କରାହେଇଥିଲା। ଏଥିରେ ଆମର ତିନିଟା ରେଞ୍ଜର ବିଭିନ୍ନ ଗଜସାଥୀ ପ୍ରାୟ ପାଖାପାଖି 150 ସାଥୀ ଭାଇମାନେ ଆସିଥିଲେ, ଆଜି ଯୋଗଦାନ କରିଥିଲେ।
ସାର୍, ଏତିକି ବର୍ଷ ହେଲା ଆପଣଙ୍କର ଗଜସାଥୀ ପ୍ରଶିକ୍ଷଣ ହେଉଛି, କିନ୍ତୁ ହାତୀ ଦାନ୍ତ ଚୋରା ଚାଲାଣ ଦିନକୁ ଦିନ ସକ୍ରିୟ ହେଉଛି।
ହଁ, ମାନେ ଗଜସାଥୀ ଆମେ କେମିତି ମାନେ ଗଜସାଥୀକୁ ଇନଭଲଭମେଣ୍ଟ କରିକିନା ଏବେ ବି ଯାହା ହାତୀ ଶିକାର ହେଉଛି କି ଯାହା ଚୋରା ଚାଲାଣ ହେଉଛି, ସେଇ ଖବରଟା ଆମେ ଜାଣିବା ପାଇଁ ଚାହୁଁଛୁ। ସେମାନଙ୍କ ପାର୍ଟିସିପେସନ୍ ହେଲେ ଆମେ ଇଜିଲି ତାଙ୍କଠୁ ତଥ୍ୟ ବାହାର କରିପାରିବା, ଯିଏ ବି ହାତୀ ଶିକାର କରୁଛି କି ଚୋରା ଚାଲାଣ କରୁଛି କି କିଏ ଯିଏ ବିକ୍ରି କରୁଛି।
ସାର୍, ଆଉ ଗୋଟେ କଥା ଆମେ ଦେଖିଛୁ, ସମସ୍ତେ ପ୍ରାୟ ଜାଣିଛନ୍ତି, ଆପଣଙ୍କର କୁଣ୍ଡାବାଲି ପଞ୍ଚାୟତରେ ଗୋଟେ ଡେକୋରମ୍ ଷ୍ଟୋନ୍ ହେଉଛି, ସେଠି ପରିବେଶ ମଞ୍ଜୁରୀ ଦିଆହେଇଛି କି ନାହିଁ, ତା ଉପରେ କ'ଣ କହିବେ?
କୁଣ୍ଡାବାଲି ଏଇଟା ଡାଙ୍ଗସରଡ଼ା?
ନା, ଚନ୍ଦ୍ର ଏ ଆପଣଙ୍କର କୁଣ୍ଡା
ମୁନିଗୁଡ଼ା। ସେଇଟା ମୁଁ ଦେଖିବି, କାହିଁକିନା ମୁଁ ସେ ବିଷୟରେ ଜାଣିନି, ଦେଲା ପରେ ମୁଁ କହିବି।
ସାର୍, ଏ ଯେଉଁ ଗଜସାଥୀ ପ୍ରୋଗ୍ରାମ, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଗଜସାଥୀ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଲା ଗଜସାଥୀ ଭାଇମାନଙ୍କର ତାଙ୍କ ରୋଲ୍ କ'ଣ, ସେମାନେ କେମିତି ଆମ ଡିପାର୍ଟମେଣ୍ଟ ସହିତ କୋଅପରେସନ୍ କରିକିନା ହାତୀ ସୁରକ୍ଷା ହେବ।
ମାନେ ଇଏରେ ମୁଁ ଏଲିଫେଣ୍ଟ ସ୍କ୍ୱାଡ଼ ଇଏରେ ହେଲା 14 ବର୍ଷ ହେଲା କାମ କରୁଛି ସାର୍। ମୋର ଅବଗତରେ ମୁଁ ହେଲାଣି ଗଜସାଥୀ ବୋଲେ ଗାଁ ଗଣ୍ଡାକୁ ଯାଇକି ଯଦି ହାତୀ ଆସିଲା, ଆମେ ଜାଣିଲୁ ହାତୀ ଆସେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଫୋନ୍ ଫାନ୍ରେ ଯୋଗାଯୋଗ କରି ସେ ଗାଁ ଲୋକକୁ ଜଙ୍ଗଲକୁ ଯିବା ପାଇଁ ଆମେ ମନା କରୁ, ଯାଅନି ବୋଲିକି। ଆଉ କାଠ ପାଇଁ ତ ଯାଆନ୍ତି ସମସ୍ତେ ଲୋକ। ଗାଁରେ ରହିକି ଆମେ ସେ ଦିନ ବେଳେ ତ ଗାଁରେ ରହୁ ସନ୍ଧ୍ୟା ଯାଏଁ ପୁରା, ରାତିରେ ଯଦି ମୁଭ୍ କଲା ବେଳକୁ ଗାଁରେ ଚାରିପଟେ ନିଆଁ ଲଗାଉ, ଗାଁ ଆଗ ପଟେ ପଛପଟେ, ଆଉ ଗାଁ ଲୋକକୁ ଯାଆନ୍ତି ନହେଲେ ମନା ମନି କରୁ। ଆଉ ତାପରେ ସେମିତି କପଡ଼େ କୁଆଡ଼େ ଯାଉଛି କ'ଣ ଗତିବିଧି ଟିକେ ଚେକ୍ କରୁ। ଆଉ ସେମିତି ତ।
କେତେ ଦିନ ହେଲା ଆପଣ ଗଜସାଥୀରେ ଯେଉଁ ଏଇଠି ଆପଏଣ୍ଟେଡ଼ ହେଇଛନ୍ତି?
ସାର୍, ମୁଁ ହେଲାଣି 14 ବର୍ଷ ହେଲା ସାର୍, ଏଲିଫେଣ୍ଟ ସ୍କ୍ୱାଡ଼ ଭାବରେ କାମ।
ସରକାରୀ ସ୍ତରରେ ଆପଣଙ୍କୁ କ'ଣ ସବୁ ମିଳୁଛି?
ମୋତେ ସରକାରୀ ତରଫରୁ ସାର୍ ମୋତେ ଗଜ ଗୌରବ ସମ୍ମାନ ମିଳିଥିଲା ସାର୍ ଭୁବନେଶ୍ୱରରେ, ଆଉ ସେଥିପାଇଁ ବହୁତ ଗର୍ବିତ ମୁଁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦିଏ ଆଉ ବହୁତ ଖୁସି ସେ ଗଜ।
ଆଚ୍ଛା, ଆପଣଙ୍କୁ ପାଉଣା କେତେ ଦିଆଯାଉଛି? ସରକାରୀ ବେତନ ହିସାବରେ ଆପଣ କେତେ ପାଉଛନ୍ତି?
ସରକାରୀ ବେତନ ହିସାବରେ ତ ଆମର ସାଲେରୀ ତ ବହୁତ କମ୍ ସାର୍, ଆଉ କାମଟା ଅଧିକ କରୁଛୁ, ବାକି ଦେଖିବାକୁ ଗଲେ ଆମ ସାଲେରୀ ଟିକେ ଆଉ ଟିକେ ଭଲ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆମ କମ୍ ସାଲେରୀ ବି ଆମକୁ ଦିନ ପିଛା 450 ଟଙ୍କା ଦେଉଛନ୍ତି ସାର୍। ବାକି ଆମେ 24 ଘଣ୍ଟା ସବୁବେଳେ ଏଲାର୍ଟ ରହୁଛୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇକି ରହୁଛୁ ଆଉ ଜଡ଼ିତ ହେଇକି ସବୁବେଳେ ରହିବୁ ସାର୍। ଆମେ ସବୁବେଳେ ଆଗ ଧାଡ଼ି ରହିବା ପାଇଁ ଚାହୁଁଛୁ, ଆଉ ଟିକେ ସରକାରଙ୍କ ସହାୟତା ଟିକେ ଆଉ ଟିକେ ସହଯୋଗ ମିଳିଲେ ଭଲ ହେଇଥାନ୍ତା। ଆଉ
ଆଜ୍ଞା, ପ୍ରଥମେ ମୁଁ ଆମର ଭିଏସ୍ଏସ୍ ସଭାପତି ମୋତେ ବଛାଯାଇଥିଲା ଆମର ତରାମାଳ ଗ୍ରାମର, ଆମର ଗୁଣପୁର ରେଞ୍ଜରୁ। ମୋ ନାଁ ହେଉଛି ମୋହନ ଚନ୍ଦ୍ର କାଡ୍ରିଆକା। ପ୍ରଥମେ ମୁଁ ସଭାପତି ରୂପେ ମୋତେ ସ୍ୱୀକୃତି ଦେଲେ। ଯେତେବେଳେ ମୁଁ ସଭାପତି ରୂପେ ସ୍ୱୀକୃତି ପାଇଲି, ପାଇବାର କିଛି ମାସ ହେଇନି, 6 ଟିକିଆ ହାତୀ ଆମ ଅଞ୍ଚଳକୁ ଆସି ବାସ କଲେ। ସେତେବେଳେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, ଗାର୍ଡ଼ ଡିପାର୍ଟମେଣ୍ଟ ସହିତ ଆମେ ସାହାଯ୍ୟ ସହଯୋଗ କରିଛୁ। ବିନା ମୂଲ୍ୟରେ ପରିଶ୍ରମିକ ଆମେ ଦେଇଛୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛୁ। କିନ୍ତୁ ବଣ ଜଙ୍ଗଲ କେମିତି ସୁରକ୍ଷା ରହିବ, ଲୋକଙ୍କର ଫସଲ କିପରି ସୁରକ୍ଷା ରହିବ, ଆଉ ହାତୀକି କିପରି ସୁରକ୍ଷା, ହାତୀର ବି କେମିତି ସୁରକ୍ଷା ରହିବ, ଅଫିସିଆଲ ସହିତ ସହଯୋଗ କରିଛୁ। ଗାଁ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିଛୁ। ସେମାନେ ଗାଳି ଗୁଲଜ କଲେ ବି ଆମେ ଶୁଣିକି ହଉ ସେମାନଙ୍କୁ ବୁଝେଇଛୁ।
ବେତନ କେତେ ପାଉଛନ୍ତି ଆପଣ? ସରକାରୀ ମାସିକ ବେତନ କେତେ ପାଉଛନ୍ତି?
ଆଜ୍ଞା, ସେଟା ଗଜସାଥୀ ଏବେ ଆମର ରିସେଣ୍ଟଲି ବର୍ଷେଟି ହେଲା ଗଜସାଥୀ ଆମକୁ ମାନେ ଇଏ କଲେ।
କେତେ ଖୁସି ଆପଣ?
ଗଜସାଥୀରେ ଆମକୁ ବର୍ଷକୁ 5000 ଟଙ୍କା ଦେଇଛନ୍ତି, ଆମେ ପାଇଛୁ।
କିନ୍ତୁ ଦରମା ସାଲାରୀ ହିସାବରେ ଦେଇନାହାନ୍ତି।
ଆପଣ କେମିତି ରହୁଛନ୍ତି, କେମିତି ପରିବାର ଚଳାଉଛନ୍ତି, କେମିତି?
ଆମର ନିଜ ବୃତ୍ତି କରୁଛୁ, ଚାଷବାସ କରୁଛୁ। ଆମକୁ ଆମ ଏରିଆରେ ହାତୀ ଆମେ ପିଲାବେଳୁ ତ କେବେ ଦେଖିନଥିଲୁ ଜଙ୍ଗଲୀ ହାତୀ। ଆମ ଏରିଆରେ ରହିଲା, ଆମ ବି ଟିକେ ସେମାନଙ୍କ ସହିତ ଷ୍ଟାଫ୍ ସହିତ ମିଶିକି ହାତୀ ପାଖାପାଖି ରହିକି, ମାନେ ଡିଷ୍ଟାନ୍ସ ରହିକି ଆମକୁ ଟିକେ ଉତ୍ସାହ ଲାଗିଲା। ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ, ଡିପାର୍ଟମେଣ୍ଟକୁ, ଲୋକଙ୍କୁ ବୁଝାଉଛୁ। ତା ବୋଲିକି ଆମ ଏରିଆକୁ ଆସିଲେ ଆମେ ସାହାଯ୍ୟ ସହଯୋଗ କରୁଛୁ, ଅନ୍ୟ ଏରିଆକୁ ଗଲେ ଆମେ ଯାଉନୁ।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।